ଟେଲି ଆର୍ଟିଷ୍ଟ ରାଜା ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଜେସି। ପ୍ରେମ ସମ୍ପର୍କକୁ ସ୍ୱୀକାର କହିଲେ ହତ୍ୟା କି ଆତ୍ମହତ୍ୟା ନୁହେଁ, ଘଟିଥାଇପାରେ ଦୁର୍ଘଟଣା। ଦୀପୁ ଏବଂ ଓମ୍ ମର୍ଡର ମିଷ୍ଟ୍ରିର ଖୁଲାସା। ଆଠଗଡ଼ ଫାର୍ମ ହାଉସରେ ପିଟି ପିଟି ହତ୍ୟା କରିଥିଲେ ଡି ବ୍ରଦର୍ସ ଏବଂ ସହଯୋଗୀ। ଝାଡ଼ଖଣ୍ଡରେ ପୋଡ଼ା ଯାଇଥିଲା ମୃତଦେହ, କହିଲେ ପୋଲିସ କମିଶନର। ରାସନ କାର୍ଡ ଅନିୟମିତତା ଅଭିଯୋଗ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପାସୱାନ। ବିଜେଡି କହିଲା ନିଆଯାଉଛି ଉପଯୁକ୍ତ ପଦକ୍ଷେପ। ସାରୁ ଖୋଳୁ ଖୋଳୁ ମହାଦେବ। ଅନୁଗୁଳ କୁସ୍କିଳା ଡବଲ ମର୍ଡର ଘଟଣା ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। ଆଗରୁ ବି ଦୁଇ ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଏସଡିପିଓଙ୍କ ସୂଚନା। ଭୁବନେଶ୍ୱର ନାବାଳିକା ଅପହରଣ ଘଟଣାର ପର୍ଦ୍ଦାଫାଶ। କେନ୍ଦୁଝରରୁ ଅଭିଯୁକ୍ତ ଦମ୍ପତିକୁ ଗିରଫ କଲା ପୋଲିସ। ନାବାଳିକା ଉଦ୍ଧାର, ବିକ୍ରି ପାଇଁ ବେଙ୍ଗାଲୁରୁ ନେବା ପାଇଁ ଥିଲା ଯୋଜନା। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ରହିଛି ଆପଣଙ୍କ ପାଇଁ, ତା ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆଉ କିଛି ହେଡଲାଇନ୍ସ। ଏବଂ ହଲକୁ ଆସିଲା ଓଲିଉଡ ହିଟ୍ କପଲ ବର୍ଷା ଅନୁଭବଙ୍କ ଗୋଟେ ଶୁଆ ଗୋଟେ ଶାରୀ। ପ୍ରଥମ ଦିନରେ ଫିଲ୍ମକୁ ଭଲ ରେସ୍ପନ୍ସ। ଟେଲି ଅଭିନେତା ରାଜା ମୃତ୍ୟୁ ମାମଲାରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ଜେସି। ରାଜାଙ୍କ ସହିତ ପ୍ରେମ ସମ୍ପର୍କକୁ ସେ ସ୍ୱୀକାର କରିଛନ୍ତି। ତେବେ ରାଜା ଆତ୍ମହତ୍ୟା କରିବା ଲୋକ ନୁହନ୍ତି କି ତାଙ୍କୁ ହତ୍ୟା କରାଯାଇଥିବା ଆଶଙ୍କାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ତାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ଥାଇପାରେ ବୋଲି ସେ ମତ ଦେଇଛନ୍ତି। ଘଟଣାକୁ ନେଇ ଡରି ଯାଇଥିବାରୁ ଥାନା ଆସିନଥିବା କଥା ମଧ୍ୟ ସେ କହିଛନ୍ତି। ଜେସି ସୋର ଥାନାରେ ହାଜର ହେବା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ରାଜାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଦର୍ଶାଯାଇଛି।
ମାନେ ମୋତେ ଲାଗୁଛି କି ସେ ଗୋଡ଼ ଖସି ଯାଇଛି, ସେ ପରିସ୍ରା ଯିବାକୁ ଚାହୁଁଥିଲା କି କ'ଣ, ଗୋଡ଼ ଖସି ଯାଇଛି, ହୁଏତ ପଡ଼ିଯାଇଛି। ସେ କେବେ ସୁଇସାଇଡ୍ କରିବନି। ଏମିତି କିଛି ରାଗିକି ସେ ଯାଇନଥିଲା, କାହିଁକିନା ଆମର ଡିସ୍କସନ୍ ହବା କେତେ ସମୟ ପରେ କହିଲା ଗାଡ଼ି ରଖିବା ପାଇଁ, ତାପରେ କହିଲା ମୁଁ ପରିସ୍ରା ଯାଇକି ଆସୁଛି, ସେ ବାହାରିକି ଗଲା। ତାପରେ ମୁଁ ସେଇଟା ଫିଲ୍ କରୁଛି କି ସେଇଟା ଗୋଟେ ଦୁର୍ଘଟଣା, ସେଇଟା ପୁରା ଗୋଟେ ପୁରା ମିଛ ଇସ୍ୟୁ, କିଛି ବି ନାହିଁ। ତାର ମୋର କୌଣସି ସମ୍ପର୍କ ନାହିଁ। ଗୋଟେ ନର୍ମାଲ ଫ୍ରେଣ୍ଡ ସେ ମୋର, ଯେମିତିକି ଗୋଟେ କୋ ଆର୍ଟିଷ୍ଟ ତୁଷାର, ସେ ମୋର ଗୋଟେ କୋ ଆର୍ଟିଷ୍ଟ, ଯେମିତିକି ଯେହେତୁ ସେ ମୋ ହିରୋ, ମୋତେ ତା ସହିତ କାମ କରିବାର ଅଛି ଆଉ ମୁଁ ତା ସହିତ ନର୍ମାଲି କାମ କରେ ମୋ ହିରୋ ହିସାବରେ। ଯେତେବେଳେ ତା ସହିତ ମୋତେ କ୍ଲୋଜ୍ ସିନ୍ କରିବାକୁ ପଡ଼େ କରେ, ଯେତେବେଳେ ତା ସହିତ ହସି ମଜାକ କରିବାର ଥାଏ କରେ। ତାପରେ କ୍ୟାମେରା ଅଫ୍ ହେଲା ପରେ ନର୍ମାଲ କଥା ହଉ ମିଶୁ ସରିଗଲା। ତାର ମୋର କୌଣସି ଏମିତି ସମ୍ପର୍କ ନାହିଁ। ରାଜା ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ, ମୋର ଗୋଟେ ବଡ଼ ସପୋର୍ଟର କହିଲେ ଚଳେ। ପ୍ରେମ ସମ୍ପର୍କ କୁହାଯାଉଛି, ସେଇଟା ପୁରା ପ୍ରେମ ନୁହଁ, କାହିଁକିନା ଆମେ କୌଣସି ଏମିତି କଥା ହେଇନଥିଲୁ ଆମେ ବାହା ହବୁ ଏ ହବୁ, କୋଉଟା ଗୋଟେ ପ୍ରେମ ନୁହଁ। ବଟ୍ ହଁ, ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। କିଛି ଆଶା କରିବିନି, ଯାହା ହଉଛି ନା ଠିକ୍ ତଦନ୍ତ ହଉ। ମୁଁ ଜାଣିଛି ମୁଁ ଆସୁନଥିଲି, ବଟ୍ ମୋତେ ଫାର୍ଷ୍ଟ ଡେ ଆସିକି ମୋତେ ଲାଗୁଛି ଏଇଠୁ ମୋତେ ଠିକ୍ ଡିସିସନ୍, ସେ ଯାହା ବି ଡିସିସନ୍ ନେବେ ଠିକ୍ ନେବେ। ମୁଁ ଡରିକି ଆସୁନଥିଲି, ତାପରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା।
ଜଣଙ୍କର ତାଳମେଳର ଯଦି 70% ଖାଉ, 70-80% ରହୁଛି, କିଛିଟା ଯୁକ୍ତିତର୍କ ନେଇକି କିଛିଟା ଏପଟ ସେପଟ ରହୁଛି। ତାପରେ ଫର୍ଦର ଆମେ ଫଲୋଅପ୍ ଆକ୍ସନ୍ କରିବୁ, ପଲିଗ୍ରାଫ ଟେଷ୍ଟ ପାଇଁ ତିନି ପଠେଇବୁ। ତିନି ଜଣଙ୍କୁ ପଲିଗ୍ରାଫ ଟେଷ୍ଟ ପଠେଇବୁ, ଯେଉଁଟାକି ସେ ଆମ ପାଖରେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ପ୍ରକୃତରେ ଠିକ୍ ଦେଉଛନ୍ତି ନା ଭୁଲ ଦେଉଛନ୍ତି। ଆଉ ତାଙ୍କର ସେଥିରେ ପଲିଗ୍ରାଫ ଟେଷ୍ଟର ରିପୋର୍ଟକୁ ପୁଣି ବେସ୍ ରେକର୍ଡ଼କୁ ବି ନିଆଯିବ।
ଦୀପୁ ଓ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ। ଧଳ ସାମନ୍ତ ବ୍ରଦର୍ସ ଏବଂ ତାଙ୍କର ସହଯୋଗୀ ଦୀପୁ ଏବଂ ଓମକୁ ଅତି ନୃଶଂସ ଭାବରେ ହତ୍ୟା କରିବା ପରେ ସେମାନଙ୍କର ମୃତଦେହକୁ ପୋଡ଼ି ଦେଇଥିଲେ। ପୁରା ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି କମିଶନରେଟ୍ ପୋଲିସ। ମୋଟ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆହୁରି 7 ଜଣ ଏବେ ବି ଫେରାର ଅଛନ୍ତି।
କଟକ ଆଠଗଡ଼ ଅଞ୍ଚଳର ଖୁଣ୍ଟୁକଟାର ଏହି ଫାର୍ମ ହାଉସରେ ହିଁ ଦୀପୁ ଓ ଓମକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ ଡି ବ୍ରଦର୍ସ ଓ ସେମାନଙ୍କ ସହଯୋଗୀ। ଏହି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ପୁଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 12 ନଭେମ୍ବର 2013 କଟକରୁ ଦୀପୁ ଓ ଓମକୁ କିଡନାପ କରିନେଲେ ଧଳ ସାମନ୍ତ ବ୍ରଦର୍ସ ଓ ତାଙ୍କ ସହଯୋଗୀ। ନେଇଗଲେ ଏହି ଫାର୍ମ ହାଉସକୁ। ଏ ଫାର୍ମ ହାଉସ ହେଉଛି ଧଳ ସାମନ୍ତଙ୍କ ସହଯୋଗୀ ନିର୍ମଳର। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ସହିତ ସେମାନଙ୍କ 5 ସହଯୋଗୀ ନିସ୍ତୁକ ପିଟିଲେ ଓମ ଓ ଦୀପୁକୁ। ତାପରେ ଅଖାରେ ଡେଡ୍ ବଡିକୁ ପୁରାଇ ଏକ ହୋଣ୍ଡା ସିଟି ଓ ଏକ ସ୍କର୍ପିଓ ଗାଡ଼ିରେ ଚାଲିଗଲେ ଝାଡ଼ଖଣ୍ଡ।
ଝାଡ଼ଖଣ୍ଡର ଗୋଆ ନାମକ ଗାଁର ଏକ ପୋଲ ତଳେ ମୃତଦେହକୁ ପକାଇ ସେଥିରେ ନିଆଁ ଲଗାଇଦେଲେ।
ସେମାନେ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମର ବଡ଼ଜାମଦା ଆଉଟପୋଷ୍ଟ, ଥାନା ଗୁଆ, ଜିଲ୍ଲା ୱେଷ୍ଟ ସିଂଭୂମ, ସେଥିରେ ଗୋଟେ ପୁଲିଆ ତଲେ ପକାଇ ଦେଇଥିଲେ। ସେଥିରେ ପେଟ୍ରୋଲ ଢାଲିକେ ନିଆଁ ଲଗାଇ ଦେଇଥିଲେ और ସେଥିରେ ବହୁତ ପରିମାଣରେ ଦୁଇଟା ବଡି ପୋଡ଼ି ଯାଇଥିଲା।
ଦୀପୁ ଓ ଓମ୍ ଥିଲେ ଧଳ ସାମନ୍ତ ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ। ଡନ୍ ବ୍ରଦର୍ସଙ୍କ ଇସାରାରେ ଘଟାଉଥିଲେ ବଡ଼ ବଡ଼ କ୍ରାଇମ୍। ତେବେ ଏମାନେ ଧୀରେ ଧୀରେ ଦୁଇ ଭାଇଙ୍କ କଣ୍ଟ୍ରୋଲ ବାହାରକୁ ଗଲେ, କଥା ମାନିଲେନି ଆଉ ନିଜର ସାମ୍ରାଜ୍ୟ ପାଇଁ ଯୋଜନା ଆରମ୍ଭ କଲେ। ତାକୁ ନେଇ ଓମ୍ ଓ ଦୀପୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ଧଳ ସାମନ୍ତ ବ୍ରଦର୍ସ।
ସେମାନେ ସଦାବେଳେ ଅନ୍ୟ କ୍ରିମିନାଲ୍ସ ମାନଙ୍କୁ ବ୍ୟବହାର କରିଛନ୍ତି ଲୋକକୁ ମାରିବା ପାଇଁ, ଯେଉଁ ସେମାନଙ୍କର ଟାର୍ଗେଟରେ ଥିଲେ। ସେମାନଙ୍କୁ ପ୍ରାୟ ଏମାନଙ୍କର ଧନ୍ଦାରେ ସୁଟର କୁହାଯାଏ। ଯେଉଁ ସମୟରେ ଏମାନଙ୍କୁ ଲାଗିଲା କି ଯାହାକୁ ଇଏ କାମ ଦିଆହେଉଥିଲା ସେମାନେ ଗୋଟେ ଲେଭେଲକୁ ପହଞ୍ଚିଗଲେ, ଏବେ ସେମାନଙ୍କର କଥା ମାନୁନାହାନ୍ତି, ସେ ସମୟରେ ସେମାନେ ଏଲିମିନେଟ୍ କରିଛନ୍ତି। ଏ କେସ୍ରେ ବି ସେହି ଉଦ୍ଦେଶ୍ୟ ଥିଲା।
ମୋ ପୁଅକୁ ଯିଏ ପିଟି ପିଟିକିରି ହତ୍ୟା କରିଛନ୍ତି, ସେ ସେମିତି ଦଣ୍ଡ ପାଆନ୍ତୁ। ଧରା ହେଇଛନ୍ତି, ସେ ମୃତ୍ୟୁଦଣ୍ଡ ପାଆନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି। ମୋ ପୁଅକୁ ତ ମୁଁ ଆଉ ଫେରି ପାଇବି ନାହିଁ।
ଆଇନ ମୋତେ ପ୍ରକୃତରେ ନ୍ୟାୟ ଦଉ। ଆଉ ଯେଉଁମାନେ ମୋ ପୁଅକୁ ପିଟି ପିଟି ହତ୍ୟା କରିଛନ୍ତି କିମ୍ବା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ମୁଁ ଏତିକି ଚାହୁଁଛି।
ଧଳସାମନ୍ତ ବ୍ରଦର୍ସଙ୍କ ସହିତ ଲିଙ୍କ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନେ ହେଲେ ଲିଟୁଆ, ଭର୍ଜନା, ଗୁଡ୍ଡୁ, ନିର୍ମଳ ଓ ଦେବାଶିଷ। ଆଉ 7 ଜଣ ଏବେ ବି ଫେରାର ଅଛନ୍ତି। ତେବେ ଦୀର୍ଘ ଦିନ ଧରି ସେମାନେ ତାଙ୍କ ସାମ୍ରାଜ୍ୟ ଚଳାଇଥିଲେ ବି ପୁଲିସ କିଭଳି ଜାଣିପାରିଲା ନାହିଁ? ତେବେ ଯେଉଁମାନେ କାମରେ ଅବହେଳା କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କମିଶନର କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖୋଲୁଛି ଡି ବ୍ରଦର୍ସଙ୍କ ଗୋଟିଏ ପରେ ଗୋଟିଏ ଗୁମର। ଟେଣ୍ଡର ବାବଦକୁ କେମିତି ଦୁଇ ଭାଇ ଦାଦାବଟି ଆଦାୟ କରୁଥିଲେ ତାର ପ୍ରମାଣ ପାଇଛି ପୋଲିସ। ଏନେଇ ଆଜି ଅଡିଓ ସିଡି ଜବତ କରିଛି ପୋଲିସ, ଯାହାକୁ ନେଇ ଚାଲିଛି ତନାଘନା।
ହ୍ୟାଲୋ, ଟେଣ୍ଡର ମିଳିଲା?
ହଁ, ମିଳିଲା।
ଟେଣ୍ଡର ପକାଇବା ପୂର୍ବରୁ ଜଣାଇ ନଥିଲ କାହିଁକି? ବିନା କନସେଣ୍ଟରେ କେମିତି ଟେଣ୍ଡର ପକାଇଲ?
ଜାଣିପାରିଲିନି।
ଭଲରେ କାମ କରିବାକୁ ହେଲେ ପରସେଣ୍ଟେଜ ଦିଅ।
ହଁ, ଦେବି।
ସେଫ୍ଟି ସିକ୍ୟୁରିଟି ସବୁ ମିଳିବ।
ଠିକ୍ ଅଛି ଆଜ୍ଞା।
ମୁହଁ ଖୋଲିଲେ ଅଡୁଆ ହେବ।
ତଦନ୍ତ ବେଳେ ଧଳସାମନ୍ତ ବ୍ରଦର୍ସଙ୍କ ଘରୁ ଜବତ ଏକ ଅଡିଓ ସିଡିରେ ରହିଛି କିଛି ଏହିଭଳି ବାର୍ତ୍ତାଳାପ। ଏ ସିଡି ହିଁ ଦାଦାବଟି ମାଧ୍ୟମରେ କିଭଳି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଡି ବ୍ରଦର୍ସ ତାହା ପ୍ରମାଣିତ କରିଛି।
ଇନଭେଷ୍ଟିଗେସନ ସମୟରେ ଗୋଟେ ସିଡି ଆମେ ପାଇଛୁ, ଯେଉଁଥିରେ ସେମାନଙ୍କର ଏକ୍ସଟୋର୍ସନ ଆକ୍ଟିଭିଟି ବିଷୟରେ ଜଣାପଡ଼ିଛି। ସେଥିରେ 387 IPC, 120B, 34 IPCରେ କେସ୍ କରାଯାଇଛି।
ଡି ବ୍ରଦର୍ସ କେଉଁ ଠିକାଦାରଙ୍କୁ ଧମକ ଦେଉଥିଲେ ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ପୁଲିସ। ସେପଟେ ସେମାନଙ୍କ କଳା ଟଙ୍କା ହାୱାଲା ମାଧ୍ୟମରେ ଡିପୋଜିଟ୍ ହୋଇଥିବା ନଜରକୁ ଆସିଛି। Brazil, Poland, South Africa, Korea ଆଦି ଦେଶକୁ ଡି ବ୍ରଦର୍ସ ଯାଉଥିବା କଥା ଜଣାପଡ଼ିଛି। ଏସବୁ ଦିଗକୁ ନେଇ ମଧ୍ୟ ପୁଲିସ ଖୋଲତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ଅଯୋଗ୍ୟ ହିତାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଆଇନ ମୁତାବକ କିଏ ଯୋଗ୍ୟ ହିତାଧିକାରୀ ଏବଂ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ସେପଟେ ଏହାର ଜବାବ ରଖିଛନ୍ତି ରାଜ୍ୟ ସରକାର।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀ ଚୟନରେ ଅନିୟମିତତା, ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଖାଦ୍ୟଶସ୍ୟ। କିଛି ଦିନର ନୀରବତା ପରେ ପୁଣି ଉଠିଛି ଏହି ପ୍ରସଙ୍ଗ। ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଇନର କାର୍ଯ୍ୟକାରିତା ଦାୟିତ୍ୱ ରାଜ୍ୟ ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର କେବଳ ଏନେଇ ରାଜ୍ୟକୁ ପରାମର୍ଶ ଦେଇପାରିବ। ତେବେ ରାଜ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଯୋଜନାର ତଦାରଖ ପାଇଁ ଫୁଡ୍ କମିଶନ ଏବଂ ଭିଜିଲାନ୍ସ କମିଟି ଗଠନ ପାଇଁ ରାଜ୍ୟକୁ କୁହାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
जहां तक सवाल है बोगस राशन कार्ड का, वो राज्य सरकार का मामला है and we have no power to take any action. देखिए, सेंट्रल एक लाइन में बता, सेंट्रल गवर्नमेंट का फेडरल स्ट्रक्चर में संघीय ढांचा में एडवाइजरी का रोल है।
Ration card ହେଉଛି administrative matter of public distribution system. ରାଜ୍ୟ ସରକାର ତାଙ୍କ ବ୍ୟବସ୍ଥା ବା ତାଙ୍କ ବିଧି ହିସାବରେ ବ୍ୟବସ୍ଥାକୁ ସ୍ଥାପନ କରିଥାନ୍ତି ଏବଂ ଯଦି ତା ଦେହରେ କିଛି ଅନିୟମିତତା ଅଛି, ରାଜ୍ୟ ସରକାର ତା ଆଇନରେ ପରିବର୍ତ୍ତନ ଆଣିକି ସୁଚାରୁ ରୂପେ କିଭଳି ଭାବରେ ବଣ୍ଟନ ହୋଇପାରିବ ତା ବ୍ୟବସ୍ଥା କରିବେ।
ଏପଟେ ଦେଶର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ବାକି 6ଟି ରାଜ୍ୟରେ ଏପ୍ରିଲ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ। ସେହିପରି ଦେଶର 42% ରାସନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
डायरेक्ट कैश ट्रांसफर, हम लोगों की एक योजना ये भी है कि जो लाभार्थी हैं उस लाभार्थी को हम धीरे धीरे करके डायरेक्ट उनके बैंक अकाउंट में ही पैसा डाल दें, जिससे जो ये शिकायत रहती है कि हमको अच्छा सामान नहीं मिला, अच्छा अनाज नहीं मिला, या जो ट्रांसपोर्टेशन का खर्चा है, ये सारा का सारा खर्चा जो है बच जाया करेगा।
ରାଜ୍ୟର 30ଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହୋଇଛି। ରାଜ୍ୟର ପ୍ରାୟ 3 କୋଟି ହିତାଧିକାରୀ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 2,50,000 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ନାବାଳିକା ଅପହରଣ ଘଟଣାର ପର୍ଦ୍ଦାଫାଶ। ନାବାଳିକାକୁ ଅନ୍ୟତ୍ର ଚାଲାଣ ଏବଂ ବିକ୍ରି ଉଦ୍ଦେଶ୍ୟରେ ଅପହରଣ କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଅପହରଣ ପରେ ତାକୁ କଟକ, କେନ୍ଦୁଝର ଏବଂ ସେଠାରୁ ବାଙ୍ଗାଲୁରୁ ନେବାର ଯୋଜନା ଥିଲା। ଘଟଣାରେ ଭଡ଼ାଟିଆ ଦମ୍ପତିଙ୍କୁ ଗିରଫ କରାଯାଇଛି।
ଅର୍ଜେଣ୍ଟ କଥା ଅଛି, ତମ ବାବା ମେସେଜ ପଠେଇଛନ୍ତି ଆଉ ଆସ ବୋଲିକି। ମୁଁ ମନା କଲି, ନାଇଁ ନାଇଁ, ମୁଁ ଯାଇପାରିବିନି, ମୋ ସ୍କୁଲ ଟାଇମ୍ ହେଲାଣି। ନା, ଟିକେ ଆସ ଆଉ ପଳେଇବ। ତାପରେ କଟକ ହେରିକା ପଳେଇଲୁ। କଟକ ପଳେଇ ମୁଁ କହିଲି ବାବା କାହାନ୍ତି? ନା, ବାବା ଥିବେ ଆଗରେ, ଏମିତି ଆଗରେ ଆଗରେ କହିକି ମୋତେ କେନ୍ଦୁଝର ନେଇଗଲେ। ମୋତେ କହୁଥିଲେ ଆଉ ପଇସା ପତ୍ର ହେଲେ ପଳେଇବା ବାଙ୍ଗାଲୋର ବୋଲିକି।
ଅପହରଣର 4 ଦିନ ପରେ ଉଦ୍ଧାର ପାଇଛି ଏହି ନାବାଳିକା। ଏମାନେ ହେଉଛନ୍ତି ଅପହରଣ ପଛର ମାଷ୍ଟରମାଇଣ୍ଡ ଦମ୍ପତି ବିଷ୍ଣୁପ୍ରସାଦ ମହାରଣା ଓ ସ୍ତ୍ରୀ ରଶ୍ମିତା। କେନ୍ଦୁଝର ଅଟପୁର ଅଞ୍ଚଳରୁ ପୋଲିସ ଏମାନଙ୍କୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କରିଛି। ନାବାଳିକାଟିକୁ ବେଙ୍ଗାଲୁରୁ ନେଇଯିବା ଲାଗି ସେମାନଙ୍କ ଯୋଜନା ରଖିଥିବା ଅଭିଯୁକ୍ତ ଦମ୍ପତି ପୋଲିସକୁ କହିଛନ୍ତି। ଅର୍ଥ ଉପାର୍ଜନ ଆଶାରେ ଏମାନେ ନାବାଳିକାକୁ ରାଜ୍ୟ ବାହାରକୁ ଚାଲାଣ କରିବା ଲାଗି ମସୁଧା କରୁଥିବା ପୋଲିସ କହିଛି।
କେଉଁଝରର ଗୋଟେ ଭଡ଼ା ଘରରୁ ତାକୁ ଉଦ୍ଧାର କରାହେଇଛି। ତା ସହିତ ଯେଉଁ ଦମ୍ପତି ନେଇଥିଲେ ସେ ଦମ୍ପତି ଦୁଇ ଜଣଙ୍କୁ ବି ଆରେଷ୍ଟ କରାହେଇଛି। ମେ ବି ଟ୍ରାଫିକିଂ ହେଇଥାଇପାରେ, କିନ୍ତୁ ଫର୍ଦର ଇଣ୍ଟରୋଗେସନ୍ ପରେ ଆଉ ତାର ବିଷୟରେ ଆହୁରି ପଚରା ଉଚରା କଲା ପରେ ଆମେ ଜାଣିପାରିବା ଯେ କ'ଣ ଇଣ୍ଟେନସନ୍ ଆକ୍ଚୁଆଲି ଥିଲା। ରେସ୍କ୍ୟୁ କରାହେଇଛି ଆଉ ତାଙ୍କଠୁ ରେସ୍କ୍ୟୁ କରାହେଇଛି ଆଉ ସେ କିଡ଼ନାପ୍ କରିଛନ୍ତି, ଏଇଟା ବର୍ତ୍ତମାନ ପ୍ରୁଭ୍ ହେଉଛି।
ଅଭିଯୁକ୍ତ ଦମ୍ପତିଙ୍କ ନିକଟରୁ ଏକ ଡାଏରୀ ମିଳିଛି। 5 ଲକ୍ଷ ଟଙ୍କା ମିଳିଲେ ସ୍ତ୍ରୀ ପାଇଁ ଡାଇମଣ୍ଡ ନେକଲେସ୍ କିଣିଦେବା କଥା ଏଥିରେ ଉଲ୍ଲେଖ ରହିଛି। ନାବାଳିକା ଅପହରଣ ସହ ଏହାର ଲିଙ୍କ ରହିଥିବା ପୋଲିସ ଜାଣିବାକୁ ପାଇଛି। ଅଭିଯୁକ୍ତ ଦମ୍ପତି ଶହୀଦନଗର ଅଞ୍ଚଳରେ ଏକ ଷ୍ଟୁଡିଓରେ ନାବାଳିକାର ଫଟୋ ଉଠାଇଥିଲେ। ପରେ କେନ୍ଦୁଝର ନେଇ ଏକ ଲଜ୍ରେ ରଖିଥିଲେ। ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ତାକୁ 3 ଦିନ ପାଇଁ ରଖିଥିଲେ। ତେବେ ପାଖରେ ଟଙ୍କା ନଥିବାରୁ ବେଙ୍ଗାଲୁରୁ ନେବା ଯୋଜନାକୁ କାର୍ଯ୍ୟକାରୀ କରିପାରିନଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଦମ୍ପତି ପ୍ରଥମ ଥର ଏଭଳି କରିଛନ୍ତି ନା ଆଗରୁ ବି ବେଆଇନ କାମରେ ଲିପ୍ତ ଅଛନ୍ତି? ଏହି ଅପହରଣ ପଛରେ ଆଉ କେହି ସମ୍ପୃକ୍ତ ନାହାନ୍ତି ତ? ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ସେପଟେ ଝିଅ ମିଳିବା ପରେ ନାବାଳିକାର ପରିବାର ଆଶ୍ୱସ୍ତ ହୋଇଛି।
ଅନ୍ୟମାନଙ୍କର ବର୍ତ୍ତମାନ ଆମେ ତାଙ୍କୁ ପଚରା ଉଚରା ଚାଲିଛି, ଇଣ୍ଟରୋଗେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆସୁଛି, କାରଣ ଯାହା ସେ ଆମେ ନାବାଳିକାକୁ ବି ପଚରା ଉଚରା କରିଛୁ, ଅନ୍ୟମାନଙ୍କୁ ବି ପଚରା ଉଚରା କରିଛୁ। ଯଦି ଅନ୍ୟମାନଙ୍କର ଇନଭଲଭମେଣ୍ଟ ଆସେ, ତାଙ୍କ ଏଗେନଷ୍ଟ ବି ଆକ୍ସନ୍ ନିଆହେବ।
ମଙ୍ଗଳା ମା ମୋ ଗାଁ ଦେବତା ମୋତେ ସାହା ହେଇଛନ୍ତି, ମୋ ସାହି ଭାଇ କୁଟୁମ୍ବ ମୋତେ ସାହା ହେଇଛନ୍ତି। ମୋ ଝିଅକୁ ଆଜି ମୁଁ ପାଇଛି, ମୁଁ ବହୁତ ଖୁସି ଆଜି। ମୁଁ ପରବର୍ତ୍ତୀ ଭୟଙ୍କର ଅନ୍ୟ କିଏ ସେ କାମ କେହି ନ କରନ୍ତୁ। ମାନେ ଆଜିକାଲି ଆଉ ଛୁଆଙ୍କର ମାନେ ଏତେ ଭରସା ତୁଟିଯିବ ଯଦି ଏଟା ନ କାମ ଏମିତି ନ ଦଣ୍ଡ ନିଆଯାଅ।
ଅଭିଯୁକ୍ତ ଦମ୍ପତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳ କୁସ୍କିଲା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତ ଝସକେତନ ରାଉତର ଚାଞ୍ଚଲ୍ୟକର ଖୁଲାସା। ପୂର୍ବରୁ ଆଉ ଦୁଇ ଜଣଙ୍କୁ ସମାନ ଢଙ୍ଗରେ ସେ ମାରି ପୋତି ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। ଗତକାଲି କୁସ୍କିଳା ଗାଁରୁ ନିଖୋଜ ଦୁଇ ଯୁବକ ଯୋଗେଶ୍ୱର ସାହୁ ଏବଂ ହିରଣ୍ୟାକ୍ଷ ସାହୁଙ୍କ ମୃତଦେହକୁ 15 ଫୁଟ ଗଭୀର ମାଟି ତଳୁ ଉଦ୍ଧାର କରାଯାଇଥିଲା। ଗତ 4 ତାରିଖରୁ ନିଖୋଜ ଥିବା ଏ ଦୁଇ ଜଣଙ୍କୁ ଝସକେତନ ହିଁ ହତ୍ୟା କରି ଗାଁରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ପଛପଟେ ପୋତି ଦେଇଥିବା ସ୍ୱୀକାର କରିଥିଲା। ତେବେ ଏହି ଘଟଣାରେ ଆଜି ଝସକେତନକୁ ଗିରଫ କରାଯିବା ପରେ ଜେରାରୁ ବର୍ଷକ ତଳେ ସମାନ ଢଙ୍ଗରେ ସେ ଛେଣ୍ଡିପଦା ଥାନା ଅନ୍ତର୍ଗତ କୁକୁରପେଟା ଅଞ୍ଚଳର ଜନୈକା ଅବଳା ଗଡ଼ନାୟକ ଏବଂ ତାଙ୍କର ପୁତୁରା କୁମୁଦ ସାହୁଙ୍କୁ ହତ୍ୟା କରି ସେହି ସ୍ଥାନରେ ପୋତି ଦେଇଥିବା କହିଛି। କେବଳ ସେତିକି ନୁହେଁ, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ଏଜେଣ୍ଟ ଥାଇ ସେ ଲୋକଙ୍କଠାରୁ ବହୁ ଟଙ୍କା ହଡପ କରିଥିବା ନେଇ ମଧ୍ୟ ସୂଚନା ଦେଇଛି। ଯଶକେତନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ ବୋଲି ଅନୁଗୁଳ ଏସ୍ଡିପିଓ କହିଛନ୍ତି।
ଗାଁ ଗ୍ରାମ ସବୁ ତାକୁ ଡାକି ନେଇ ସମାଧାନ, ଶାନ୍ତିରେ ସମାଧାନ ପାଇଁ ଡାକିଲି। କହିଲି, ବୁଆ, ପଇସା ପତ୍ର ଯାହା ନେଇଯା, ମୋର ଦେଇଦିଅ, ମୋର ବର୍ତ୍ତମାନ ବ୍ୟାଙ୍କ ଲୋନ୍ ହେଇଗଲାଣି। କାରଣ ତାଙ୍କ ଲୋନ୍ ସୁଝିବା ପାଇଁ ମୁଁ କୋଶଳା ବ୍ୟାଙ୍କ ଆଇଓବିରୁ ପାଖାପାଖି ମୋ ବାପାଙ୍କ ନାଁରେ 10 ଲକ୍ଷ, ମୋ ନାଁରେ 20 ଲକ୍ଷ, ଆଉ ମୋ ମିସେସ୍ ନାଁରେ 10 ଲକ୍ଷ ଏଇ ଆଣିକିରି ହାଡ଼େ ଲୋକମାନଙ୍କୁ ସୁଝିଲି। ଲୋକମାନେ ଏସ୍ଏଚ୍ଜିରୁ କିଛି ପଇସା ମୁଁ ଆଣିଥିଲି। ତେଣୁ ଯେତେ ଯାହା ବୁଝେଇଲେ ବି ସେ ଲୋନ୍ ସୁଝିବାରେ ଆଉ ଚିନ୍ତା ନାହିଁ ଏବଂ ଆସ୍ତେ ଆସ୍ତେ ମୋତେ ବାରମ୍ବାର ଟର୍ଚର କରି ଚାଲେ।
ଆଣି ଇଣ୍ଟରୋଗେସନ୍ ସମୟରେ ସେ ମାନିଲା ଯେ ହଁ, ତାଙ୍କୁ ସେ ଦୁଇ ଜଣ ମାରିଛନ୍ତି, ମାରିଛି, ମାରି ସେ ଗୋଟେ ଗାତ କରି ତାକୁ ସେଠି ପୋତି ଦେଇଛି। ସେଇଟା ଇଏ ହେଲା ପରେ ଆମେ ତାକୁ ଗତକାଲି ଗିରଫ କରି ସେ ଡେଡ୍ ବଡି ଦୁଇଟା ରିକଭରି କରିଛୁ। ରିମାଣ୍ଡରେ ଆଉ ତାର ଫର୍ଦର କିଏ ଥିଲେ କ'ଣ ଥିଲେ ସେ ବିଷୟରେ ଇଏ କରିବା ପାଇଁ ଆମେ ରିମାଣ୍ଡରେ ଆଣିବୁ।
ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ନୂଆ ସମ୍ଭାବନା। କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 14ରେ ମୁମ୍ବାଇରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ରାଜ୍ୟରେ ଥିବା ଶିଳ୍ପ ପାଇଁ ସୁଯୋଗ ଏବଂ ସୁବିଧା ସମ୍ପର୍କରେ ମତ ରଖିବେ।
ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ନୂଆ ସମ୍ଭାବନା, ପୁଞ୍ଜି ନିବେଶର ନୂଆ ଫର୍ମୁଲା, ସାରା ବିଶ୍ୱରେ ଓଡ଼ିଶାକୁ ପ୍ରମୋଟ କରିବାର ନୂଆ ଉପାୟ। ଆସନ୍ତା 14 ତାରିଖରେ ମୁମ୍ବାଇରେ ହେବାକୁ ଥିବା ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ରାଜ୍ୟରେ କି କି ସୁବିଧା ରହିଛି ସେ ନେଇ ମତ ରଖିବେ ମୁଖ୍ୟମନ୍ତ୍ରୀ। ସେହି 14 ତାରିଖରେ e biz portal, central inspection and coordination ବା ସିଆଇସି ୱେବସାଇଟ୍ ଏବଂ ଭିଜନ 2025 କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ କେନ୍ଦ୍ର ସରକାର। ଓଡ଼ିଶା ସରକାର ପୁଞ୍ଜିନିବେଶ ପାଇଁ ଆଗ୍ରହୀ କମ୍ପାନୀକୁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସାଙ୍ଗକୁ ଜଙ୍ଗଲ, ଜମି, ପାଣି ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର ସୁବିଧା କିଭଳି ମିଳିବ ସେ ନେଇ ମତ ରଖିବେ ନବୀନ। ଫୋକସରେ ରହିବ ମାନୁଫ୍ୟାକ୍ଚରିଂ ସେକ୍ଟରଠାରୁ ଆରମ୍ଭ କରି chemical, pharmaceutical, petrochemical, food processing ଓ IT industry.
ସେଠି ଆମର ଅନରେବୁଲ ସିଏମ୍ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ ଏବଂ ଆମର ଇ ବିଜ୍ ଯେଉଁ ପୋର୍ଟାଲ ଠାରୁ ନେଇ ଆମର ଯେଉଁ ଇନ୍ସପେକ୍ସନ କରିବା ପାଇଁ ତାକୁ ଷ୍ଟ୍ରିମଲାଇନ୍ କରାହେଇଛି, କମନ୍ ଇନ୍ସପେକ୍ସନ ଫ୍ରେମୱାର୍କ, ଏବଂ ଏଗୁଡ଼ିକ ମଧ୍ୟ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି।
ବୈଠକରେ ଚୀନ, ଜାପାନ, ଆମେରିକା ସମେତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପୁଞ୍ଜିନିବେଶ କରୁଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ନବୀନ ଆଲୋଚନା କରିବେ। ସେହିପରି ନୀତି ଆୟୋଗ ସଦସ୍ୟ, ସିଆଇଆଇ କର୍ତ୍ତୃପକ୍ଷ, ଟାଟା, ଆଦିତ୍ୟ ବିର୍ଲା, ରିଲାଏନ୍ସ, ବେଦାନ୍ତ ଓ ଏସ୍ଆର୍ ଗ୍ରୁପର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
ସବୁ ଷ୍ଟେଟ୍ ବର୍ତ୍ତମାନ ଗୋଟେ କମ୍ପିଟେଟିଭ୍ ମୋଡକୁ ଆସିଛନ୍ତି। ଓଡ଼ିଶା ମଧ୍ୟ ଗିୟର ଅପ୍ ହେଇଛି ଯେ କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଏବଂ ଇନଭେଷ୍ଟରମାନଙ୍କୁ ଏଠିକି ଆଣିବ। ଯେଉଁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଆସିବ, କିଛି ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଆସିବ, ଆଗ୍ରୋ ପ୍ରୋସେସିଂ ଆସିବ, ଅନ୍ୟାନ୍ୟ ଯେଉଁ ଭଲ ଭଲ ଗ୍ରୁପ ମାନେ ଯେଉଁମାନେ ଭ୍ୟାଲ୍ୟୁ ଆଡିସନ୍ କରିବେ ଷ୍ଟେଟ୍ର।
ଗୋଟିଏ ପଟେ ପସ୍କୋକୁ ନେଇ ଅନିଶ୍ଚିତତା ଲାଗି ରହିଛି, ଅନ୍ୟପଟେ ବେଦାନ୍ତକୁ କଞ୍ଚାମାଲ ଯୋଗାଣ ନେଇ ସମସ୍ୟା ଲାଗି ରହିଛି। ଏଭଳି ସ୍ଥିତିରେ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ନିବେଶ ପାଇଁ କି ସୁଯୋଗ ଆଣିବ ତା ଉପରେ ନଜର। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଏହି ଦୁଇ ଜଣଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବାରୁ ବିରତ ରଖିଛନ୍ତି। ସୋନିଆ ଗାନ୍ଧୀଙ୍କ ପକ୍ଷରୁ ଦାୟର ଏକ ଆବେଦନର ଶୁଣାଣି କରି ଆଜି ସର୍ବୋଚ୍ଚ କୋର୍ଟ ଏହା କହିଛନ୍ତି। ତେବେ ଏହି ମାମଲାରେ ସୋନିଆ ଏବଂ ରାହୁଲଙ୍କ ବିରୁଦ୍ଧରେ ଟ୍ରାଏଲ କୋର୍ଟରେ ଚାଲିଥିବା ମାମଲା ଉପରେ ରୋକ ଲଗାଇବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ପୂର୍ବରୁ ସୋନିଆ ଏବଂ ରାହୁଲ ସେମାନଙ୍କ ଉପରେ ଚାଲିଥିବା ମାମଲାକୁ ରଦ୍ଦ କରିବା ନେଇ ଆବେଦନ କରିଥିଲେ।